ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଦ୍ୟୁତ କର୍ମଚାରୀଙ୍କର ଆନ୍ଦୋଳନ। ସାରା ରାତି ଆନ୍ଦୋଳନରେ ବସିଲେ ଶହ ଶହ କର୍ମଚାରୀ। 8 ଦିନ ଧରି ଚାଲିଛି ବିଦ୍ୟୁତ କର୍ମଚାରୀଙ୍କ ପ୍ରତିବାଦ। ପୁନଃ ଚାକିରି ଦେବା ପାଇଁ କର୍ମଚାରୀମାନେ ଦାବି କରିଛନ୍ତି। ଖର୍ଚ୍ଚ କାଟ ନାଁରେ ଛଟେଇ କରାଯାଇଥିବା ଅଭିଯୋଗ ହୋଇଛି। 25 ବର୍ଷ ଧରି ସେବା ଯୋଗାଇ ଆସୁଥିଲେ ଏହି କର୍ମଚାରୀମାନେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅହୋରାତ୍ର ଆନ୍ଦୋଳନ ଚାଲିବ ବୋଲି ମଧ୍ୟ କର୍ମଚାରୀମାନେ କହିଛନ୍ତି।
ଯଦି କୁହାଯିବ ଯେ 10,000 ଯେଉଁ ବିଦ୍ୟୁତ ଶ୍ରମିକ ରହିଛନ୍ତି, ସେମାନଙ୍କୁ ଯେଉଁ ଛଟେଇ କରାଯାଇଛି, ତାର ପ୍ରତିବାଦରେ ଯେଉଁ ସାଥୀ ଶ୍ରମିକ ଯେଉଁମାନେ ରହିଛନ୍ତି, ସେମାନେ 8 ଦିନ ଧରିକି ଅହରାତ୍ର ଧାରଣାରେ ବସି ରହିଛନ୍ତି। ଏବଂ ଇଏ ହେଉଛି ଭୁବନେଶ୍ୱର ଯେଉଁ ଲୋୟର ପିଏମ୍ଜି ବା ଧାରଣାସ୍ଥଳ। ଏବଂ ଯେଉଁଭଳି ଭାବରେ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଉଛି ଏବଂ ସାରା ଯଦି କୁହାଯିବ ଯେ ଓଡ଼ିଶା ଗୋଟେ ବର୍ତ୍ତମାନ ଅଗ୍ନି ପିଣ୍ଡୁଳା ପାଲଟିଛି ଏବଂ ସେଭଳି ତାତିକୁ ବା ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ କୌଣସି ପ୍ରକାର ଖାତିର ନ କରିକି ସେମାନେ ଦିନ ରାତି ଏଇ ଲୋୟର ପିଏମ୍ଜିରେ ପୁରା ଧାରଣାରେ ବସି ରହିଛନ୍ତି। ଏବଂ ବର୍ତ୍ତମାନ 8 ଦିନ ହେଇଗଲା ଆପଣଙ୍କ ଧାରଣାକୁ ଏବଂ ଏ ନେଇ କିଛି ସରକାରଙ୍କ ସହିତ କିଛି ଯୋଗାଯୋଗ ହେଲାଣି?
ହଁ, ଦେଖନ୍ତୁ, ପ୍ରଥମତଃ କପିଳେଶ୍ୱର ମହାପାତ୍ର, ଓଡ଼ିଶା ଠିକା ମଜଦୁର ମହାସଂଘର ସାଧାରଣ ସମ୍ପାଦକ ଭାବରେ ଦାୟିତ୍ୱ ନେଇଛି। ବିଶେଷ କରି ଆମେ ଓଡ଼ିଶା ସରକାର ଆମକୁ ଦୁଇ ଥର ଆଲୋଚନା ପାଇଁ ଡାକିଲେନି, କିଛି ଆଲୋଚନା ବି ସଫଳ ଆଡ଼ିକି ଯାଇଛି। ଆଉ ଆଶା ରଖୁଛୁ ବୋଧେ ସରକାରଙ୍କ ଦୟା ହେବ, ଆମେ ଏ ଯେଉଁ ଆନ୍ଦୋଳନର ବେଆଇନ ଛଟେଇ ପ୍ରତିବାଦ ଚାଲିଛି, ତାକୁ ବୋଧେ ପୁନର୍ନିଯୁକ୍ତ କରିବା ପାଇଁ ସରକାରଙ୍କ ପ୍ରତିଶ୍ରୁତି ଦେବେ, ପ୍ରଥମ କଥା।
କିଛି ବର୍ତ୍ତମାନ ପ୍ରାରମ୍ଭିକ ସ୍ତର କିଛି ସରକାରଙ୍କ ପକ୍ଷରୁ କିଛି ପ୍ରତିନିଧି ସହିତ ବା କିଛି ଯୋଗାଯୋଗ ହେଲାଣି?
ନାଇଁ, ଦେଖନ୍ତୁ, ସେମିତି ତ କିଛି ନାହିଁ। ଆମେ ଯାଇଥିଲୁ ଆଲୋଚନା କରିବା ପାଇଁ, ଦୁଇଥର କରାହେଇଛି। ଯେହେତୁ ଆମର ସରକାରଙ୍କ ସହିତ ହେଇଥିଲା।
କାହା ସହିତ ଆଲୋଚନା?
ଯେହେତୁ ଏଇଟା ଓଇଆର୍ସିର ଇସ୍ୟୁ ଥିଲା, ଯେଉଁ ଆମର ଯେଉଁମାନେ ରେଗୁଲେଟରୀ ନିୟମ କମିଶନର ଯିଏ ଥିଲେ, ତାଙ୍କ ସମସ୍ୟା ଥିଲା। ସେ ବର୍ତ୍ତମାନ ପାଇଁ ଆଜି କିଛି ନା କିଛି ଭଲ ରେଜଲ୍ଟ ମିଳିଛି। ଆମେ ଆଶା ରଖୁଛୁ ଆଗାମୀ ଦିନରେ ଓଡ଼ିଶା ସରକାର ଏବଂ ଟାଟା ସହିତ କଥା ହେଇ ଏ ଯେଉଁ ବେଆଇନ ଛଟେଇ ଯେଉଁ କରାଯାଇଛି, ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବ।
ଆପଣ କେଉଁଠୁ ଆସିଛନ୍ତି?
ମୁଁ କଟକ ସିଡିଟି 2ରୁ।
ଆଚ୍ଛା, ବର୍ତ୍ତମାନ କ'ଣ ଏତେ ଏଇ ଯେଉଁ ଖରା ହେଉଛି ଏବଂ ଦିନ ରାତି, ରାତିରେ ଗୁଳୁଗୁଳି, ଦିନରେ ଖରା, ଏସବୁ ଭିତରେ କେତେ କଷ୍ଟ?
କ'ଣ କରିବା, ପେଟ ପାଉଣା କଥା। ଯଦି ଆମେ ଏଠି ନ ବସୁଛୁ, ସରକାର ତ ଆମ କଥା ଶୁଣୁନାହାନ୍ତି ନା। ଟାଟା ପାୱାରକୁ ଆଣି ରଖିଛନ୍ତି। ପେଟ ପାଉଣା କଥା, ଆଉ ଏଠି ତ ବସିବାକୁ ପଡ଼ିବ, ଆଉ କ'ଣ କରିବା?
ନିଶ୍ଚିତ ଭାବରେ, କାରଣ କଷ୍ଟ ହେଉଛି, କିନ୍ତୁ ତା ସତ୍ତ୍ୱେ ସେମାନେ ଧାରଣାରେ ବସି ରହିଛନ୍ତି। ଏବଂ ଇଏ ପୁନର୍ବାର ଆମେ ଦୃଶ୍ୟ ଦେଖାଉଛେ ଯେ ଇଏ ଲୋୟର ପିଏମ୍ଜି ସେମାନଙ୍କର ଯେଉଁ ଶ୍ରମିକ ଯେଉଁମାନେ ରହିଛନ୍ତି, ବିଦ୍ୟୁତ ଶ୍ରମିକ, ସେମାନଙ୍କର ଆଶ୍ରୟସ୍ଥଳୀ ପାଲଟିଛି ଏବଂ ଏଇଠି ହିଁ ସେମାନେ ଗାମୁଛା ପାରିକି ସେମାନେ ଶୋଇଯାଉଛନ୍ତି।